ଦର୍ଶକ ବନ୍ଧୁ, ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମହାକୁମ୍ଭର ମହାସ୍ନାନ ଏବଂ ମହାକୁମ୍ଭ ପରିସରକୁ ଆପଣ ଆକାଶ ମାର୍ଗରୁ ହେଲିକପ୍ଟର ମାଧ୍ୟମରେ ଦେଖିପାରିବେ। କେତେ ଟଙ୍କା ପଡ଼ିବ, କେଉଁଠୁ ଆପଣ ହେଲିକପ୍ଟର ଧରି ଆକାଶ ମାର୍ଗରୁ ମହାକୁମ୍ଭ ମେଳାର ମହାସ୍ନାନର ଦୃଶ୍ୟ ଦେଖିପାରିବେ, ତାହା ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବି। ତାହା ସହିତ ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ଦେଖେଇବି ଡୋମ୍ ସିଟି, କାଚର ଘର ଭିତରେ, ଖୋଲା ଆକାଶ ତଳେ, ଗଙ୍ଗା ନଦୀ ଭିତରେ ଆପଣ ଏହି ମହାକୁମ୍ଭ ସ୍ନାନ ମହାପର୍ବ ଖୁବ୍ ସୁନ୍ଦର ଭାବରେ ଦେଖିପାରିବେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଟିକେ କରିବା ସହିତ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିଦେବେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଛି ଯେଉଁଠାରେ ହେଲିପ୍ୟାଡ୍ ନିର୍ମାଣ କରାଯାଇଛି। ରାସ୍ତା ଉପରୁ ଆପଣମାନଙ୍କୁ ମୁଁ ଭିଜୁଆଲ୍ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ହେଲିପ୍ୟାଡ୍। ଏଠି ଦୁଇଟି ହେଲିପ୍ୟାଡ୍ ବନାଯାଇଛି। ଇଏ ଗୋଟେ ହେଲିପ୍ୟାଡ୍ ଏବଂ ତା ସେପଟକୁ ଦେଖିପାରୁଥିବେ ଆଉ ଗୋଟିଏ ହେଲିପ୍ୟାଡ୍ ରହିଛି। ଏବଂ ଏହାର ଯେଉଁ ପରିବେଶ ରହିଛି, କ'ଣ ରହିଛି, ଆପଣ ଦେଖିପାରୁଥିବେ। ଯେଉଁ ସ୍ୱତନ୍ତ୍ର ପ୍ରକାରର ହେଲିପ୍ୟାଡ୍ ବନାଯାଇଛି, ଏହି ହେଲିପ୍ୟାଡ୍ରୁ ହେଲିକପ୍ଟର ଯୋଗେ ଭକ୍ତମାନେ ଗଙ୍ଗା, ଯମୁନା, ସରସ୍ୱତୀ ଅର୍ଥାତ ତ୍ରିବେଣୀ ସଙ୍ଗମ ଉପରେ ଉଡ଼ି କରି ମହାସ୍ନାନର ଦୃଶ୍ୟକୁ ଉପଭୋଗ କରିପାରିବେ। ତାହା ସହିତ 42 କିଲୋମିଟରରେ ବ୍ୟାପିଥିବା ମହାକୁମ୍ଭ ମେଳାକୁ ମଧ୍ୟ ସେମାନେ ଆକାଶ ମାର୍ଗରୁ ଦେଖିପାରିବେ। ତ କିପରି ବ୍ୟବସ୍ଥା କରାଯାଇଛି, କେତେ ଟଙ୍କା ଲାଗିବ ଏବଂ କେଉଁ ସ୍ଥାନରେ ହେଇଛି, ତା ଆଗକୁ ମଧ୍ୟ କହିବି। ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ତଳେ ଯେଉଁଠି ହେଲିପ୍ୟାଡ଼୍ ବନାଯାଇଛି, ସେଇ ନିକଟରେ ଆସିକି ମୁଁ ପହଞ୍ଚିଛି। ଆପଣମାନଙ୍କୁ ଭିଜୁଆଲ୍ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ଯେଉଁ ପ୍ରଥମ ହେଲିପ୍ୟାଡ଼୍ ଯେଉଁ ଅଛି, ଆପଣ ଦେଖିପାରୁଥିବେ ତାର କାମ ପୁରା ସରିଯାଇଛି। ଯେହେତୁ ଆସନ୍ତାକାଲି ହେଉଛି 12 ତାରିଖ, 13 ତାରିଖରେ ଯେହେତୁ ସ୍ନାନ ପର୍ବ ଅଛି, 12ଟା ପରେ 13 ତାରିଖ ହେଇଯିବ। ତେଣୁ ଆସନ୍ତାକାଲି ରାତି 4ଟାରୁ ମହାକୁମ୍ଭର ପ୍ରଥମ ସ୍ନାନ ଆରମ୍ଭ ହେବ, ଯାହାକି ଜାନୁଆରୀ 13 ତାରିଖ ସେଟା କୁହାଯାଉଛି। ତେଣୁ ଆସନ୍ତାକାଲି ତାର ସ୍ନାନ ହେବ। ସେଥିପାଇଁ ଆପଣମାନଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ ଏଠି ହେଲିପ୍ୟାଡ଼୍ ବନାଯାଇଛି। ଏ ହେଲିପ୍ୟାଡ଼ରୁ ଆପଣ ଚାହିଁଲେ ଡାଇରେକ୍ଟ ଯାଇକି ମହାକୁମ୍ଭ ମେଳାର ଆକାଶ ମାର୍ଗରୁ ମହାକୁମ୍ଭ ମେଳାର ମହାନ ଦୃଶ୍ୟକୁ, ଦିବ୍ୟ ଦୃଶ୍ୟକୁ ଆପଣ ଆକାଶ ମାର୍ଗରୁ ଅବଲୋକନ କରିପାରିବେ। ଦେଖିପାରୁଥିବେ ହେଲିପ୍ୟାଡ଼ଟିକୁ ଆପଣଙ୍କୁ ମୁଁ ଦେଖେଇଛି। ତା ପାଖରେ ଆଉ ଗୋଟିଏ ହେଲିପ୍ୟାଡ଼ ଅଛି, ତାକୁ ମଧ୍ୟ ଆପଣଙ୍କୁ ଦେଖେଇବି। ତାପରେ କେତେ ଟଙ୍କା ପଡ଼ିବ ଆପଣଙ୍କୁ ତାହା ବି ମଧ୍ୟ ମୁଁ କହିବି ଏବଂ କେଉଁ ସ୍ଥାନରେ ହେଇଛି ତାହା ବି ମଧ୍ୟ ଆପଣମାନଙ୍କୁ ମୁଁ କହି ରଖିବି। ତ ବର୍ତ୍ତମାନ ଦେଖନ୍ତୁ, ଗୋଟେ ହେଲିପ୍ୟାଡ଼ ଦେଖେଇଥିଲି, ତା ପାଖକୁ ଲାଗିକି ଆଉ ଗୋଟିଏ ହେଲିପ୍ୟାଡ଼ ମଧ୍ୟ ରହିଛି। ତ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, ବହୁ ସଂଖ୍ୟାରେ ଲୋକ ଚାହୁଁଛନ୍ତି, ଦେଖନ୍ତୁ, ହେଲିକପ୍ଟରରେ ବୁଲିକି ଆକାଶ ମାର୍ଗରେ ଦେଖିବା ପାଇଁ। ତା କାରଣ ହେଉଛି, ପୁରା ଆପଣ ଯଦି ଦେଖିବେ 42 କିଲୋମିଟର ଭିତରେ ଏ ମହାକୁମ୍ଭ ମେଳା ବସିଛି। ତାହେଲେ ଜଣେ ସାଧାରଣ ଲୋକ ଏତେ ଦୂର ବୁଲିକି ଦେଖିବା ମୁସ୍କିଲ। ମହାକୁମ୍ଭ ଭିତରେ ବି ସବୁଆଡ଼େ ଗାଡ଼ି ସେବା ନାହିଁ, କାରଣ ଗଙ୍ଗା ନଦୀ ଭିତରେ ମହାକୁମ୍ଭ ମେଳାଟି ପଡ଼ିଛି। ତେଣୁ କିଛି କିଛି ଅଞ୍ଚଳରେ ମଧ୍ୟ ଗାଡ଼ିର ସେବା ଅଛି, କିନ୍ତୁ ଆଉ କିଛି ଅଞ୍ଚଳରେ ନାହିଁ। ତେଣୁ ସମ୍ପୂର୍ଣ୍ଣ ବୁଲିବା ବହୁତ ମୁସ୍କିଲ। ତେଣୁ ଲୋକମାନେ ଏହାକୁ ବହୁତ ସ୍ୱାଗତ କରିଛନ୍ତି। ଉତ୍ତରପ୍ରଦେଶ ସରକାରଙ୍କର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ଯେ ହେଲିକପ୍ଟର ସେବା, ତାହାକୁ ଲୋକମାନେ ପ୍ରକୃତରେ ବହୁତ ସ୍ୱାଗତ କରିଛନ୍ତି। ଯେମିତିକି ଆପଣଙ୍କୁ ଏଇ ଯେଉଁ ବନ୍ଧ ଦେଖେଇଛି, ଦେଖନ୍ତୁ, ସେଇ ଯେଉଁ ରାସ୍ତାଟି ଯାଇଛି, ଗାଡ଼ି ଯାଉଛି, ଆପଣ ଦେଖିପାରୁଥିବେ ଅରେଲ ଘାଟକୁ ଯାଇଛି। ଆପଣ ଯଦି ଆସିବେ, ଅରେଲ ଘାଟ ପର୍ଯ୍ୟନ୍ତ ଆସିବେ, ଅରେଲ ଘାଟରୁ ଏହି ସ୍ଥାନକୁ ଆପଣ ଆସିଯିବେ। ଏହି ସ୍ଥାନର ନାଁ ହେଉଛି ଓମେକ୍ସ ସିଟି। ତ ଆପଣଙ୍କୁ ମଧ୍ୟ ମୁଁ ଦେଖେଇବି, ଏଠି ଗୋଟିଏ ମଧ୍ୟ ଥାନାଟିଏ ମଧ୍ୟ, ଚୌକି ଗୋଟେ ଅଛି। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଦେଖନ୍ତୁ, ଆପଣ ଯେଉଁଠି ବି ଥାଆନ୍ତୁ ନା କାହିଁକି, ସପୋଜ ତ୍ରିବେଣୀ ସଙ୍ଗମରେ ଆପଣ ଅଛନ୍ତି, ସେଇ ଏରିଆରେ ଅଛନ୍ତି, ତାହେଲେ ଆପଣ ସିଧା ପଳେଇ ଆସିବେ ଅରେଲ ଘାଟକୁ। ପଚାରିଦେବେ ଲୋକମାନଙ୍କୁ, ଅରେଲ ଘାଟ ଯିବାର ଅଛି। ଅରେଲ ଘାଟରେ ଆସିକି ପହଞ୍ଚି ଯାଆନ୍ତୁ। ଅରେଲ ଘାଟରୁ ଆପଣ ପଚାରିଦେବେ, ହେଲିପ୍ୟାଡ଼ ଯେଉଁ ନିର୍ମାଣ ହେଇଛି ଓମେକ୍ସ ସିଟି, ସେଇ ପର୍ଯ୍ୟନ୍ତ ମୋର ଯିବାର ଅଛି, ତାହେଲେ ସେମାନେ ମଧ୍ୟ ଆପଣଙ୍କୁ ନେଇଯିବେ। ମାତ୍ର ଅରେଲ ଘାଟରୁ ଏଠିକି 20 ଟଙ୍କା ଆପଣଙ୍କର ଅଟୋ ଭଡ଼ା ପଡ଼ିବ। ଯାହାଦ୍ୱାରା କି ଆପଣ ଦେଖନ୍ତୁ, ଏତେ ଯେଉଁ ରହିଛି ବିଶାଳ ମହାକୁମ୍ଭ ମେଳା।
ଯେଉଁ ଏରିଆ ରହିଛି, ଆପଣ ଏକୁଟିଆ ଚାହିଁଲେ ମଧ୍ୟ ବୁଲି ପାରିବେ ନାହିଁ। ତ ଏଇଠି ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି, ଯାହାକି ଏଇଥିରେ ଗଲେ ଆପଣ ଆରାମରେ ଆକାଶରେ ଉଡ଼ିଯିବେ। ଆକାଶରୁ ଉଡ଼ିକି ଏହି ମହାକୁମ୍ଭ ମେଳାର ଦିବ୍ୟ ଦୃଶ୍ୟକୁ ଦେଖିପାରିବେ। ଯେମିତି କହିଥିଲି, ଆପଣ ଦେଖିପାରୁଥିବେ ଏଇଠି ଗୋଟେ ଚୌକି ରହିଛି। ଆପଣଙ୍କୁ ପଡ଼ିବ ମାତ୍ର 3000 ଟଙ୍କା, ଯାହାକି ଆକାଶ ମାର୍ଗରୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ମହାକୁମ୍ଭକୁ ଦେଖାଇଦେବ। 12 ମିନିଟ୍ ବୁଲେଇବ ଆକାଶ ମାର୍ଗରେ, ତାପରେ ଆଣିକି ଏଇଠି ଛାଡ଼ିଦେବ। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଲୋକମାନଙ୍କ ଭିତରେ ବର୍ତ୍ତମାନ ପ୍ରବଳ ଆଗ୍ରହ ରହିଛି କେଉଁ ଦିନ ଟିକେଟ୍ ବୁକିଂ ଆରମ୍ଭ ହେବ, ସେମାନେ ହେଲିକପ୍ଟରରେ ଆକାଶ ମାର୍ଗରୁ ମହାକୁମ୍ଭ ଦେଖିବେ। ତେଣୁ ମୁଁ ଭାବୁଛି ଟିକେଟ୍ ମିଳିବା ବି ବହୁତ କଷ୍ଟକର ହେଇଯିବ। ଚାଲନ୍ତୁ ଏବେ ଯିବା ଡୋମ୍ ସିଟିକୁ। ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ ଇଏ ହେଉଛି ଡୋମ୍ ସିଟି ଏରିଆ। ବାହାରେ ମଧ୍ୟ ଆପଣ ଦେଖିପାରୁଥିବେ, ଯାହାକି ସିକ୍ୟୁରିଟି ଦୃଷ୍ଟିରୁ ମଧ୍ୟ ତାର ଜାଲି ସବୁ ଲଗାଯାଇଛି। ଏବଂ ଭିତରେ ଆପଣ ଦେଖିପାରୁଥିବେ, ସେ ଯେଉଁ ଗୋଲାକାର କାଚର ଘର ଯେଉଁ ଦେଖୁଛନ୍ତି, ତଳେ ଷ୍ଟ୍ରକ୍ଚର ରହିଛି, ଉପରେ ଏ ଯେଉଁ କାଚର ଘର ଟ୍ରାନ୍ସପାରେଣ୍ଟ କାଚରେ ନିର୍ମିତ ହେଇଛି କି ଫାଇବରରେ, ସେଇଟା ଏକ୍ଜାକ୍ଟଲି ମୁଁ ଜାଣିନାହିଁ। ତଥାପି ଆପଣ ଦେଖିପାରୁଥିବେ, ଆପଣ ତା ଭିତରେ ଚାହିଁଲେ ରହିପାରିବେ। ଏଇଟା ପୁରା ଗଙ୍ଗା ନଦୀ କୂଳରେ ହେଇଛି। ଆପଣ ଦେଖୁଛନ୍ତି ଯେଉଁ ତଳେ ଯେଉଁ ଷ୍ଟ୍ରକ୍ଚର ହେଇଛି, ତଳେ ଖାଇବା ପିଇବାର ବ୍ୟବସ୍ଥା ତାଙ୍କର ହେଇଛି। ଏଇ ଯେଉଁ ଏରିଆ ଆପଣ ଦେଖୁଛନ୍ତି, ବଡ଼ ଏରିଆ ରହିଛି। ବଡ଼ ଏରିଆ ମାନେ ଆପଣଙ୍କୁ ମଧ୍ୟ ଦେଖେଇବି ତାର ପାର୍କିଂ ଏରିଆ। ଆପଣ ଦେଖନ୍ତୁ, ଗୋଟେ ସାଇଡ଼ରୁ ମୁଁ ଆପଣଙ୍କୁ ଦେଖେଇଛି ଯେ କି ଉପରେ କେତେଟା ଡୋମ୍ ବନା ହେଇଛି। ଆପଣ ଯଦି ଦେଖିବେ, ଚାରି ପାଞ୍ଚଟି ଡୋମ୍ ଆପଣଙ୍କୁ ଦେଖାହେଉଥିବ। ତା ଭିତରେ ଚେୟାର ପଡ଼ିଛି। ଗୋଟେ ଅଛି ଦେଖନ୍ତୁ, ତା ଭିତରେ କିଛି ଦେଖାଯାଉ ନାହିଁ। ଆଉ ଗୋଟେ ଆପଣ ଦେଖିପାରୁଥିବେ, ଚେୟାର ଫେୟାର ପଡ଼ିଛି ଦେଖିପାରୁଥିବେ। ଏଇ ଯେଉଁ କିଛିଟା ଅଛି ଟ୍ରାନ୍ସପାରେଣ୍ଟ, ପୁରା ଭିତରଟା ଦେଖାଯାଉଛି ତ କିଛିଟା ଦେଖାଯାଉ ନାହିଁ। ଏବଂ ବହୁତ ହାଇ ଫାଇ ଫ୍ୟାସିଲିଟି ରହିଛି ଏଇଠି, ଏଣ୍ଟ୍ରି ରହିଛି ଏବଂ ତାଙ୍କର ଯେଉଁ ଗାଡ଼ି ନେଇକି ଆସିବେ, ପାର୍କିଂ ବ୍ୟବସ୍ଥା ମଧ୍ୟ ଏଠି ଖୁବ୍ ସୁନ୍ଦର ପାର୍କିଂ ବ୍ୟବସ୍ଥା ରହିଛି। ପୁରା ଗଙ୍ଗା ନଦୀ କୂଳରେ ବହୁତ ବଡ଼ ଏରିଆ। ଏଠି କିଛି ଗୋଳଚୋଳ ହେବାର ନାହିଁ। ଏଠି ମଧ୍ୟ କୌଣସି ଆଖଡ଼ା ଫାଖଡ଼ା ରଖା ହେଇନି। ଆଖଡ଼ା ମାନେ ଅଛି, ଟିକେ ଦୂରରେ ଅଛି। ତ ଦେଖିପାରୁଥିବେ, ଏଠି କାମ ପୁରା ଚାଲିଛି, ଇଞ୍ଜିନିୟର ମାନେ କାମରେ ଲାଗିଛନ୍ତି। ସେମାନଙ୍କ ଠାରୁ ପରମିସନ୍ ନେଇକି ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଏଇ ଯେଉଁ ଦୃଶ୍ୟ ଦେଖାଉଛି। ଆପଣ ଯଦି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ମହାପର୍ବ ଯେଉଁଦିନ ମହାସ୍ନାନ ପର୍ବ ଯେଉଁ ରହିଛି, ସେଦିନ ଆପଣଙ୍କୁ 91,000 ଟଙ୍କା ଦେବାକୁ ପଡ଼ିବ 24 ଆୱାର ପାଇଁ। 91,000 ଟଙ୍କା ଯଦି ଆପଣ ଦେବେ, ତାହେଲେ ଆପଣ ଯେଉଁ ଡୋମ୍ ଦେଖୁଛନ୍ତି, ଏଇଟା ହେଲା ଡୋମ୍ ସିଟି। ବହୁତ ଗୁଡ଼ିଏ ଡୋମ୍ ହେଇଛି। ଆପଣଙ୍କୁ ଡୋମ୍ ମିଳିବ, ଆପଣଙ୍କୁ ଯେମିତି ଲାଗିବ ଖୋଲା ଆକାଶ ତଳେ ଗଙ୍ଗା ମାଙ୍କ ଗୋଦିରେ ହିଁ ଆପଣ ଅଛନ୍ତି। ଏଥିରେ ଯେଉଁ ଫେସିଲିଟି ରହିଛି ଦେଖନ୍ତୁ, ଖାଇବା ପିଇବା ପୁରା ଫ୍ରି। ତା ସହିତ ଯେଉଁ ସ୍ନାନ ପର୍ବ ହେବ, ଏଇଟା ତ ଗୋଟିଏ ଗଙ୍ଗା ଘାଟ କୂଳରେ ହେଇଛି। ଏଇ ଘାଟ ପାଖରେ ଏଇଠି ତାଙ୍କ ପାଇଁ ଲଞ୍ଚ ଲାଗିବ ବା ବୋଟ୍ ଲାଗିବ। ଏଥିରେ ସେମାନେ ବସିକି ସିଧା ଯିବେ ତ୍ରିବେଣୀ ସଙ୍ଗମକୁ। ସେଠି ମଧ୍ୟ ଗାଧୁଆ ପାଧୁଆ କରିକି ପୁଣି ଆସିକି ଏଇଠି ପହଞ୍ଚିବେ ସେ। ଆଉ ଯେଉଁ ବୋଟ୍ ନେଇକି ଯିବ ସଙ୍ଗମରେ, କେମିତି ତ୍ରିବେଣୀ ସଙ୍ଗମରେ କେମିତି ଲୋକମାନେ ମହାସ୍ନାନ କରୁଛନ୍ତି ଏବଂ ସାଇଡ଼ରେ ସାଇଡ଼ରେ ବୁଲେଇକି ମଧ୍ୟ ଆସିବ। ସବୁ ଯେଉଁ ଆଖଡ଼ା ଫାଖଡ଼ା ହେଇଛି, ଯାହା ବି କିଛି, ସେଗୁଡ଼ିକ ସବୁ ସେମାନଙ୍କୁ ନେଇକି ବୁଲେଇକି ଆସିବ। ତା ରେଟ୍ ବର୍ତ୍ତମାନ ଆପଣଙ୍କୁ ମୁଁ କହି ରଖୁଛି, ଟିକେ ଶୁଣନ୍ତୁ। ଉପରେ ଯେତିକି ଆପଣ ଡୋମ୍ ଦେଖୁଛନ୍ତି, ଯେଉଁଦିନ ମହାସ୍ନାନ ପର୍ବ ରହିଥିବ ସେଦିନ 91,000 ଟଙ୍କା ପଡ଼ିବ, ନହେଲେ ଅନ୍ୟ ଦିନମାନଙ୍କରେ 61,000 ଟଙ୍କା ପଡ଼ିବ। ଆଉ ତଳେ ଯେତିକି ଡୋମ୍ ବନା ହେଇଛି, ସେଥିରେ ଯଦି ଆପଣ ରୁହନ୍ତି, ତାହେଲେ ମହାସ୍ନାନ ଦିନ 35,000 ଟଙ୍କା ପର୍ ଡେ ଦେବାକୁ ପଡ଼ିବ। ଅନ୍ୟ ଦିନମାନଙ୍କରେ ଆପଣଙ୍କୁ 25,000 ଟଙ୍କା ଦେବାକୁ ପଡ଼ିବ। ସବୁଥିରେ ଖାଇବା ପିଇବା ଫ୍ରି। ଆଉ ଲଞ୍ଚରେ ସେମାନେ ନେଇକି ଯିବେ ତ୍ରିବେଣୀ ସଙ୍ଗମ ପର୍ଯ୍ୟନ୍ତ, ସେଠି ଆପଣ ସ୍ନାନ କରିବେ, ପୁଣି ଆଣିକି ଏଠି ଛାଡ଼ିବେ। ଯେମିତିକି ଆଗରୁ ଆପଣଙ୍କୁ କହୁଥିଲି, ଯେଉଁ 91,000 ଟଙ୍କାରେ ଯାହା ଫେସିଲିଟି, ସବୁଥିରେ ସମାନ ଫେସିଲିଟି ରହିଛି। କିନ୍ତୁ ପର୍ବ ଯେଉଁଟାକି ସ୍ନାନ ପର୍ବ ଏବଂ ଯେଉଁଦିନ ସ୍ନାନ ପର୍ବ ନଥିବ, ସେଇ ହିସାବରେ ଟିକେ ରେଟ୍ ଭେରି କରୁଛି। ହଁ ଭିଉଅର୍ସ, ଆପଣ ଯେଉଁମାନେ ବି ଦେଖୁଛନ୍ତି, ପ୍ରକୃତରେ ଆପଣ କମେଣ୍ଟ କରିକି କହିବେ, ଯେଉଁ ଦୁଇଟା ଅପଡ଼େଟ୍ ଦେଲି, ହେଲିକପ୍ଟରରେ ଗୋଟେ ଆକାଶ ମାର୍ଗରୁ ତ୍ରିବେଣୀ ସଙ୍ଗମରେ ସ୍ନାନର ଦୃଶ୍ୟ ଦେଖିବା ଏବଂ ଡୋମ୍ ସିଟି, ଦୁଇଟା ଯାକ ଆପଣଙ୍କୁ ଦେଖେଇଲି, ପ୍ରକୃତରେ କେମିତି ହେଇଛି। ଆପଣ ନିଶ୍ଚିତ ଭାବରେ ଏ ଡୋମ୍ ସିଟି ବିଷୟରେ ଆପଣଙ୍କର ମତାମତ ରଖିବେ ଏବଂ ହେଲିକପ୍ଟର ସେବା ଉପରେ ମଧ୍ୟ ଆପଣମାନଙ୍କର ମତାମତ ନିଶ୍ଚିତ ରଖିବେ।
ଆଉ ଡୋମ୍ ସିଟି କି ସିଟିରେ ଆମେ ରହିପାରିବା କି ନାହିଁ ସେ ତ ଅଲଗା କଥା, କିନ୍ତୁ ଏଥର ମହାକୁମ୍ଭକୁ ଏତେ ଭବ୍ୟ ଯେଉଁ କରାଯାଇଛି, ଇଏ ହେଉଛି ତାର ଏକ ପ୍ରକାର ଝଲକ ଆପଣ ଦେଖିପାରୁଥିବେ। ଏଭଳି ସାଧାରଣ ଗରିବ ଲୋକଟିଏ ଠାରୁ ଅତି ଧନୀ ଶ୍ରେଣୀୟ ଲୋକମାନଙ୍କ ପାଇଁ ମଧ୍ୟ ଏଠି କରାଯାଇଛି। ଜଣେ ସାଧାରଣ ଗରିବ ଲୋକ ବିନା ପଇସାରେ ଏଠି ମଧ୍ୟ ରହିପାରିବ, ମିନିମମ୍ 100 ଟଙ୍କାରେ ମଧ୍ୟ ଡର୍ମିଟୋରୀରେ ରହିପାରିବ। ଏଭଳି ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ। ଏବଂ ଆପଣ ଯେମିତି ଦେଖେଇଲି ଡୋମ୍ ସିଟି କରାଯାଇଛି, ଜଣେ ଧନୀ ଲୋକ ମଧ୍ୟ ଯଦି ତା ପାଖରେ ପଇସା ଅଛି, ତାହେଲେ ସେ ମଧ୍ୟ ବିଳାସ ବ୍ୟସନରେ ମଧ୍ୟ ରହିକି ଏହି ତ୍ରିବେଣୀ ସଙ୍ଗମରେ ବୁଡ଼ ପକେଇକି ମହାସ୍ନାନ ପର୍ବରେ ନିଜକୁ ସାମିଲ କରିପାରିବ। ତ ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।